ଏ ଖାଲି ମତଟା ନେଇଛନ୍ତି କି ମତ? ସେ ତ ଜୀବନ ଯାକ କଂଗ୍ରେସ ଏଗେନଷ୍ଟରେ ଲଢ଼ିଲେ, ସେ କ'ଣ ମତ ଦେବେ କଂଗ୍ରେସକୁ? ଆମେ ଯିବାଟା ଯାଇଛେ, କିନ୍ତୁ ସେ କ'ଣ ମତ ଦେବେ? ଆମେ ଜୀବନ ଯାକ ତାଙ୍କ ସହିତ ଲଢ଼ିଲୁ। ନାଇଁ, ସେ ବଢ଼ିଆ କରିଛନ୍ତି। ସେ ତଥାଗତ ଶତପଥୀକୁ ଯାଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ପାଖକୁ ଯାଇଛନ୍ତି, ବିଜୟ ମହାପାତ୍ର ପାଖକୁ ଯାଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ପାଖକୁ ଯାଇଛନ୍ତି, ନରସିଂହ ମିଶ୍ର ପାଖକୁ ଯାଇଛନ୍ତି, ବଟ ତ୍ରିପାଠୀ ପାଖକୁ ଯାଇଛନ୍ତି, କେତେ କୁଆଡ଼େ ଯାଇଛନ୍ତି। କଂଗ୍ରେସଟାକୁ କେମିତି ଓଡ଼ିଶାରେ ଦୁର୍ବଳ ହେଇଯାଇ ତ ସବଳ ହେବ, କାହାକୁ ଦେଲେ ହେବ, କ'ଣ କଲେ ହେବ, ଚାରିଆଡ଼େ ସେ ମନ୍ଥନ କରୁଛନ୍ତି। ଖାଲି ସେ ଏକୁଟିଆ ନୁହଁ, ଆହୁରି ଚାରିଜଣ ଆସି ଆମର ସବୁ ଜିଲ୍ଲା ବୁଲୁଛନ୍ତି। AICCରୁ ଆସିକି ସବୁ ପ୍ରକାର ତଥ୍ୟ ଗଲେ। ରାହୁଲ ଗାନ୍ଧୀ କାଲି ପରଦିନ ଫରେନ୍ରୁ ଫେରିବେ। ଆଉ ରାହୁଲଜୀ, ସୋନିଆଜୀ ଯାହାକୁ ଫାଇନାଲ କରିବେ ସେ ହେବ ପିସିସି ସଭାପତି। ଆମେ ଖାଲି ସଜେସନ୍ ଦେଇଛୁ, 4ଟି ୱାର୍କିଂ ପ୍ରେସିଡେଣ୍ଟ କରିଦିଅ, 8ଟି ଭାଇସ୍ ପ୍ରେସିଡେଣ୍ଟ କରିଦିଅ, 20ଟି ଜେନେରାଲ ସେକ୍ରେଟାରୀ କରିଦିଅ, ବଢ଼େଇ ଦିଅ, ଜିଲ୍ଲାୱାରି ବାଣ୍ଟି ଦିଅ, ଦାୟିତ୍ୱ ଲାଗିଲା ରେସ୍ପନ୍ସିବଲ୍, ତାହେଲେ 2024 କଂଗ୍ରେସ କମି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।